ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଯେ ଆପଣମାନେ ପ୍ରଭୁରେ ବଳିଷ୍ଠ ହେଉଛନ୍ତି, ସକ୍ରିୟ ହେଉଛନ୍ତି, ପୁଣି ଆପଣଙ୍କ ଜୀବନର ଉଦ୍ଦେଶ୍ୟକୁ ଆପଣ ବୁଝିପାରୁଛନ୍ତି। ସମ୍ବାଦଟି ଛୋଟ ଅଟେ, ଅଳ୍ପ ସମୟର ଅଟେ, କିନ୍ତୁ କାର୍ଯ୍ୟ ସାଧକ ଅଟେ। ପ୍ରଭୁ ଆପଣମାନଙ୍କ ସହିତ କଥା ହେଉଛନ୍ତି, ଏହା ଆମେ ବିଶ୍ୱାସ କରୁ। ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆମର ଟିମ୍ ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଦର୍ଶକ ବୃନ୍ଦମାନଙ୍କ ପାଇଁ ଆମମାନେ ନିୟମିତ ଭାବରେ ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଟି ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ବଞ୍ଚିବାର ସହଜ ଉପାୟ। ବଞ୍ଚିବାର ସହଜ ଉପାୟ। ଆଜି ଆମେ ଯେଉଁ ଜଗତରେ ବସବାସ କରୁଛୁ, ଲୋକମାନେ ବଞ୍ଚିବା ପାଇଁ ବହୁତ ସଂଗ୍ରାମ କରୁଛନ୍ତି। କେମିତି ବଞ୍ଚିବେ, କେମିତି ବଞ୍ଚିବେ? ଆଜି ମୁଁ ଆପଣମାନଙ୍କୁ ଗୋଟେ ସହଜ ଉପାୟଟି କହିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ଆମୋଷ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 5 ପର୍ବ ତାର 4 ପଦ। ଆମୋଷ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବ 4 ପଦ ଲେଖାଯାଉଛି, କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ କଥା କହନ୍ତି, ତୁମେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ପ୍ରଭୁ କଣ କହୁଛନ୍ତି? ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମମାନେ ବଞ୍ଚିବ। ବଞ୍ଚିବା ପାଇଁ ଆଉ ଅନ୍ୟ କାହାର ଅନ୍ୱେଷଣ କରିବାର ଆବଶ୍ୟକ ନାହିଁ। ଆବଶ୍ୟକ ଅଛି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା। ଆମମାନେ ଗୁଡ଼େଇ ବିଷୟର ଅନ୍ୱେଷଣ କରୁଛୁ, ଆମେ ଗୁଡ଼େଇ ବିଷୟ ପଛରେ ଯାଉଛୁ, କିନ୍ତୁ କିଛି କାମକୁ ଆସୁନାହିଁ, ମିନିଂଲେସ୍, ୟୁଜଲେସ୍ ପରି ଲାଗୁଛି। ଆଜି ପ୍ରଭୁ କହୁଛନ୍ତି, ଯାହା ଇସ୍ରାଏଲ ବଂଶକୁ କହିଥିଲେ ତା ଆଜି ଆପଣଙ୍କୁ କହୁଛନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର। ଆପଣ କାହାର ଅନ୍ୱେଷଣ କରୁଛନ୍ତି ଆପଣ ଜାଣିଛନ୍ତି। ପ୍ରଭୁ କହୁ, ଯଦି ବଞ୍ଚିବା ପାଇଁ ଚାହୁଁଛ ତୁମେ କଣ କରିବ? ଆମ୍ଭର ଅନ୍ୱେଷଣ କରିବ, ମୋର ପଛରେ ଆସିବ, ମୋତେ ପ୍ରାଧାନ୍ୟ ଦେବ ମତେ। ଏଇଟା ପ୍ରଭୁ କହୁଛନ୍ତି। ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ସବୁଠାରୁ ସହଜ ଉପାୟ ହେଉଛି ସଦାପ୍ରଭୁଙ୍କର ଅନ୍ୱେଷଣ କରିବ। ତାପରେ ଆପଣ ଦେଖିବେ ତାର 6 ପଦରେ, ସଦାପ୍ରଭୁଙ୍କ ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ଦ୍ୱିତୀୟ ଥର ପୁଣି ରିମାଇଣ୍ଡ କରାଯାଉଛି, ସଦାପ୍ରଭୁଙ୍କ ଅନ୍ୱେଷଣ କର, ତହିଁରେ ତୁମମାନେ ବଞ୍ଚିବ। ସେ କଥାଟାକୁ ଆହୁରି ଥରେ ମୁଦ୍ରାଙ୍କିତ କରୁଛନ୍ତି। ଯଦି ବଞ୍ଚିବା ପାଇଁ ଚାହୁଁଛ, ଉଦ୍ଧାର ପାଇବା ପାଇଁ ଚାହୁଁଛ, ନିର୍ବାସନ ରକ୍ଷା ପାଇବା ପାଇଁ ଚାହୁଁଛ, ବନ୍ଧନରୁ ମୁକ୍ତ ପାଇବା ପାଇଁ ଚାହୁଁଛ, ଉଦ୍ଧାର ହେବା ପାଇଁ ଚାହୁଁଛ, କଣ କରିବାର ଅଛି? ପ୍ରଭୁଙ୍କର ଅନ୍ୱେଷଣ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କୁ କୁହାଯାଉଛି ପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ପରବର୍ତ୍ତୀ ସମୟରେ ଏମାନଙ୍କର ଜୀବନରେ ବହୁତ ବିପଦ ଆସିଲା। ନିର୍ବାସନକୁ ଗଲେ, ତଳିତଳାନ୍ତ ହେଲେ, ସର୍ବହରା ହେଲେ, ହାହାକାର କଲେ, ପରିବାର ଛିନ୍ନ ଭିନ୍ନ ହେଲା, ଘର ଉଜୁଡ଼ିଗଲା, ଦେଶ ଉଜୁଡ଼ିଗଲା, ରାଜ୍ୟ ଉଜୁଡ଼ିଗଲା, ସେମାନଙ୍କ ମନ୍ଦିର ମଧ୍ୟ, ଜେରୁସାଲେମ ମନ୍ଦିର ମଧ୍ୟ ଉଜୁଡ଼ିଗଲା। କାରଣ ପ୍ରଭୁଙ୍କୁ ପ୍ରାଧାନ୍ୟ ନଦେଲେ, ଈଶ୍ୱରଙ୍କୁ ଅଗ୍ରାଧିକାର ନଦେଲେ ଏ ପ୍ରକାର ପରିସ୍ଥିତି ଆସେ। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ସହଜ ଉପାୟ ପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ। ଆପଣଙ୍କ ଆଖି ସାମ୍ନାରେ ପ୍ରଭୁ ରହିବା ଦରକାର। ଆପଣ ସବୁ ବିଷୟରେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଆଜି ପ୍ରଭୁ କଥା ହେଉଛନ୍ତି, ପୁଅରେ ଝିଅରେ, ତୁମେ କାହାର ଅନ୍ୱେଷଣ କରୁଛ, ତୁମେ କାହା ପଛରେ ଗୋଡ଼ଉଛ? ଏଇ କଥା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। 8 ପଦ ଦେଖିବେ, ଯେ କୃତିକାର ଓ ମୃଗଶୀର୍ଷର ସୃଷ୍ଟି କରିଅଛନ୍ତି, ଯେ ମୃତ୍ୟୁରୂପ ଛାୟାକୁ ପ୍ରଭାତରେ ପରିଣତ କରନ୍ତି, ଯେ ଦିବସକୁ ରାତ୍ରି ତୁଲ୍ୟ ଅନ୍ଧକାରମୟ କରନ୍ତି, ଯେ ସମୁଦ୍ରର ଜଳସମୂହକୁ ଆହ୍ୱାନ କରି ପୃଥିବୀ ଉପରେ ଢାଳନ୍ତି, ତୁମେମାନେ ତାହାଙ୍କର ଅନ୍ୱେଷଣ କର, ସଦାପ୍ରଭୁ ତାହାଙ୍କ ନାମ। କାହାର ଅନ୍ୱେଷଣ କରିବ? ସଦାପ୍ରଭୁଙ୍କର ଅନ୍ୱେଷଣ କରିବ। କାରଣ ଯେ ସବୁ କରିପାରନ୍ତି, ଯେ ସର୍ବସାମର୍ଥ୍ୟ ଅଟନ୍ତି, ଯେ ଅନ୍ଧକାରକୁ ଆଲୁଅରେ ପରିଣତ କରିପାରନ୍ତି, ଯେ ଜଳକୁ ଆଶୀର୍ବାଦ ଆଉ ଦଣ୍ଡ ଦେଇପାରନ୍ତି, ଯେ ସକଳ ବିଷୟ ନିୟନ୍ତ୍ରଣ କରନ୍ତି, ତାହାଙ୍କର ଅନ୍ୱେଷଣ କରିବ ସଦାପ୍ରଭୁ। ପ୍ରିୟ ବନ୍ଧୁ, ଆମ ଦେଶର ଲୋକମାନେ ଈଶ୍ୱର କିଏ ଜାଣନ୍ତି ନାହିଁ, ତେଣୁ ଦରାଣ୍ଡି ହିଁ ବୁଲୁଛନ୍ତି। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ହେଉଛନ୍ତି ସଦାପ୍ରଭୁ। ମନୁଷ୍ୟ ଯାହା ତିଆରି କରିଛି ସେଟା ସାଦା, ସେ କହିପାରିବ ନାହିଁ, ସେ ଦେଖିପାରିବ ନାହିଁ, ସେ ଚାଲିପାରିବ ନାହିଁ, ସେ ଆଶୀର୍ବାଦ କରିପାରିବ ନାହିଁ କି ଅଭିଶାପ ବି ଦେଇପାରିବ ନାହିଁ। ଏଇଟା ସାଦା ଅଟେ। କିନ୍ତୁ ଯେ ମନୁଷ୍ୟକୁ ତିଆରି କରିଛନ୍ତି ସେ ସଦାପ୍ରଭୁ ଅଟନ୍ତି। ମନୁଷ୍ୟ ରକେଟ ତିଆରି କରିପାରିବ, ଉଡ଼ାଜାହାଜ ତିଆରି କରିପାରିବ, କମ୍ପ୍ୟୁଟର ସାଇନ୍ସ ତିଆରି କରିପାରିବ, ସମସ୍ତ ପ୍ରଯୁକ୍ତି ବିଦ୍ୟାର ଯାହା ହେଇପାରିବ ତାହା କରିପାରିବ, ସେ ଔଷଧ ବନେଇ ପାରିବ, ସେ ଗୁଡ଼ାଏ ବିଷୟ କରିପାରେ, କିନ୍ତୁ ସେ ଈଶ୍ୱରଙ୍କୁ ତିଆରି କରିପାରିବ ନାହିଁ। ଏଇଟା ଆମର ଦେଶର ଲୋକ ଏବେ ଯାଏଁ ଜାଣିନାହାନ୍ତି। ଆମର ଦେଶ ହେଉଛି ଭଗବାନ ବନାଇବାର କାରଖାନା। ନିଜକୁ ଯେମିତି ଯେମିତି ଆକୃତି ପସନ୍ଦ ହେଲା ବନେଇଲେ, ସେଇଟା ଲାଷ୍ଟକୁ ମନୁଷ୍ୟମାନେ ମଧ୍ୟ ଈଶ୍ୱର ହେଇଗଲେ। ଯେଉଁମାନେ ଏବେ ଜେଲରେ ସଢୁଛନ୍ତି ସେମାନେ ମଧ୍ୟ ଈଶ୍ୱର ଅଟନ୍ତି। ତାଙ୍କର ଫଟୋ ରଖି ବି ଲୋକମାନେ ପୂଜା କରନ୍ତି। ମୁଁ କୌଣସି ଧର୍ମ ବିରୋଧରେ କହୁନାହିଁ, ଟିକେ ବିବେଚନା କରିବା ଦରକାର, ସେଇ କଥା ମୁଁ କହୁଛି। ଯେଉଁମାନେ ସାଧାରଣ ମନୁଷ୍ୟ ଭଳିଆ ବଞ୍ଚିବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ଈଶ୍ୱର କେମିତି ହେଇପାରିବେ? ଗୋଟେ ସାଧାରଣ ମୋରାଲ ଲାଇଫ ନାହିଁ ଯେଉଁମାନଙ୍କର, ଯେଉଁମାନେ ନାନା ପ୍ରକାର ଅଶ୍ଳୀଳତାରେ, ନାନା ପ୍ରକାର ପାପରେ, ନାନା ପ୍ରକାର ଦୁର୍ନୀତିରେ ଗ୍ରସ୍ତ, ସେମାନେ ଈଶ୍ୱର କେମିତି ହେଇପାରିବେ? ସେମାନେ କେମିତି ଆରାଧ୍ୟ ହେଇପାରିବେ? ଏଇଟା ଆମ ଦେଶ ଲୋକ ବୁଝିପାରୁନାହାନ୍ତି। ଏଇଟା ଆମର ଦେଶ, କଷ୍ଟ ଲାଗୁଛି, ତେଣୁ ଆମେ ଦିନ ରାତିରେ ପ୍ରାର୍ଥନା କରୁଛୁ। ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତୁ, ବଞ୍ଚିବେ। ତାଙ୍କର ନାମ ସଦାପ୍ରଭୁ ଅଟେ, ସେ ସାଦା ପ୍ରଭୁ ନୁହନ୍ତି। ଆଉ ସେ କହିପାରନ୍ତି, ସେ ମନୁଷ୍ୟକୁ ଆଶୀର୍ବାଦ କରିପାରନ୍ତି। ଫେରିବା ଦରକାର, ତାଙ୍କର ଅନ୍ୱେଷଣ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରତିଦିନ ପ୍ରାର୍ଥନା କରନ୍ତୁ, ଆମ ଦେଶବାସୀ କେମିତି ବଞ୍ଚିବେ, କେମିତି ରକ୍ଷା ପ୍ରାପ୍ତ ହେବେ। କେବଳ ସଦାପ୍ରଭୁ ଜଣେ ପ୍ରଭୁ ଅଟନ୍ତି ଯେ ଉଦ୍ଧାର କରିପାରନ୍ତି। ତାଙ୍କ କତିକି ଆସିବା ପାଇଁ ପ୍ରାର୍ଥନା କରନ୍ତୁ। ଆମେ କେବେ ବି ଚାହୁଁନୁ ଭାରତ ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମେ ଚାହୁଁ ଭାରତୀୟମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତୁ। ଆମେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ ବିଶ୍ୱାସ କରୁନାହୁଁ। ଆମେ ମନ ପରିବର୍ତ୍ତନ ବିଶ୍ୱାସ କରୁ, ଆଉ ମନ ପରିବର୍ତ୍ତନ କଥା ହିଁ କହୁ। ନାନା ଅଭିଯୋଗ କରନ୍ତି ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଧର୍ମ ପରିବର୍ତ୍ତନ କେବେ ଆମେ କରିନାହୁଁ, କେବେ କହିବି ନାହୁଁ। ଯେଉଁମାନେ ରାଇଟଲି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି, ସେମାନେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ କଥା କୁହନ୍ତି ନାହିଁ। କାରଣ ବାଇବଲ ଧର୍ମ ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ ବିଶ୍ୱାସ କରେ। ଆମେ କେବେ ବି ଚାହୁଁନାହୁଁ ଯେ ଭାରତ ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମେ ଚାହୁଁଛୁ ଭାରତୀୟମାନେ ଖ୍ରୀଷ୍ଟଙ୍କର ପରିଚୟ ପାଆନ୍ତୁ, ଆମ ଭାରତୀୟମାନେ ଖ୍ରୀଷ୍ଟଙ୍କ ପରିଚୟ ପାଆନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। କାରଣ ତାଙ୍କ ଛଡ଼ା ଦ୍ୱିତୀୟ କେହି ପ୍ରଭୁ ନାହାନ୍ତି, ଦ୍ୱିତୀୟ କେହି ଉଦ୍ଧାର କରିନପାରେ। ସେଥିପାଇଁ ଇସ୍ରାଏଲକୁ କୁହାଯାଉଛି, ଆପଣଙ୍କୁ ବି କୁହାଯାଉଛି, ତୁମେମାନେ ଆମ୍ଭର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ଆଉ ଲେଖାଯାଉଛି, ତୁମେମାନେ ତାହାଙ୍କର ଅନ୍ୱେଷଣ କର, ସଦାପ୍ରଭୁ ତାହାଙ୍କର ନାମ। ରିପିଟେଡଲି ଗୋଟିଏ ଅଧ୍ୟାୟରେ ପାଖରେ ପାଖରେ ସେ ଲେଖାଯାଉଛି। କ'ଣ ପାଇଁ? କେମିତି ଯେପରି ରକ୍ଷା ପ୍ରାପ୍ତ ହେଇପାରିବେ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସଚେତନ କରାଉଛନ୍ତି। ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ବଞ୍ଚିବାର ସହଜ ଉପାୟ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆପଣଙ୍କର ଅନ୍ୱେଷଣ କରିବା ପାଇଁ, ଆପଣଙ୍କ ପଶ୍ଚାତ ଗମନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ବଞ୍ଚିବାର ସହଜ ଉପାୟ ଆପଣ ଆମମାନଙ୍କୁ ବତେଇ ଦେଇଛନ୍ତି ପ୍ରଭୁ। ଆମ ଦେଶ ଉଦ୍ଧାର ପ୍ରାପ୍ତ ହଉ ପ୍ରଭୁ। ଆମ ଦେଶର ଭାଇ ଭଉଣୀମାନେ ଆପଣଙ୍କ ପରିଚୟ ପାଆନ୍ତୁ ପ୍ରଭୁ, ଖ୍ରୀଷ୍ଟଙ୍କ ପରିଚୟ ପାଆନ୍ତୁ, ଉଦ୍ଧାର ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ଏହା ଆମର ପ୍ରାର୍ଥନା। ଆପଣ ଦୟା କରନ୍ତୁ, ଆମ ଦେଶ ଉଦ୍ଧାର ପାଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।